ଅନୁଭବଙ୍କ ମ୍ୟାରେଜକୁ ନେଇ ମିଳିଲା ଗ୍ରୀନ ସିଗନାଲ। ଆସନ୍ତାକାଲି ହେବାକୁ ଯାଉଛି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ। ହଁ ଆଜ୍ଞା, ଏକଥା ଆମେ କହୁନୁ। ଏଇ କିଛି ସମୟ ଧରି ଏବେ ଏହି ଗୋଟିଏ ଚର୍ଚ୍ଚା ସୋଶାଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଛି। କୁହାଯାଉଛି ଯେ ଆସନ୍ତାକାଲି ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ ହେବ, ଆଉ ଏହା ସହ ଆସନ୍ତା 11 ତାରିଖରେ ବାହାଘର ହେଉଥିବା କଥା ଏବେ ଅନୁଭବଙ୍କ ଫ୍ୟାନ୍ସଙ୍କ ମୁହଁରେ ରହିଛି। ସାରା ଓଡ଼ିଶାବାସୀ ଅନୁଭବ ଓ ଅନୁଭବ ମହାନ୍ତିଙ୍କ ପୂର୍ବତନ ପତ୍ନୀ ବର୍ଷାଙ୍କ ଛାଡ଼ପତ୍ର ଖବର ଶୁଣିବା ପରେ ମନ ଦୁଃଖ କରିଥିଲେ, ଆଉ ସେହି ଦିନଠୁ ଅପେକ୍ଷା କରିଥିଲେ ତାଙ୍କ ଭାଇଜାନ କେବେ ହାତକୁ ଦି ହାତ ହେଉଛନ୍ତି। ତେବେ ଯାହା ଜଣାପଡ଼ିଛି, ଆସନ୍ତାକାଲି ଅନୁଭବଙ୍କର ନିର୍ବନ୍ଧ ହେବାକୁ ଯାଉଛି, ଆଉ କେଉଁ ମୁହୂର୍ତ୍ତରେ ବି ସେ ଓଡ଼ିଶାବାସୀଙ୍କୁ ଏକ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ତେବେ ଆପଣ ଭାବୁଥିବେ ଅନୁଭବ ମହାନ୍ତି କାହା ସହ ନିର୍ବନ୍ଧ କରିବା ପାଇଁ ଯାଉଛନ୍ତି। ଅଫକୋର୍ସ ତାଙ୍କ ନାଁ ନେଇ ଯେଉଁ ଗୋଟିଏ ଯୁବତୀଙ୍କ ଚର୍ଚ୍ଚା ହୋଇଥାଏ, ସେହି ଜାଗୃତି ଶୁକ୍ଲାଙ୍କ ସହ ନିର୍ବନ୍ଧ ହେଉଥିବା ଏବେ ଶୁଣିବା ପାଇଁ ମିଳୁଛି। କିନ୍ତୁ ଦୁହିଁଙ୍କ ତରଫରୁ କୌଣସି ବି ସୂଚନା ମିଳିପାରିନାହିଁ। ତେବେ ଏବେ ବାସ୍ କିଛି ଦିନ ଧରି ନେତା ମନ୍ତ୍ରୀଙ୍କ ସେକେଣ୍ଡ ମ୍ୟାରେଜ ଖବର ବେଶ୍ ଚର୍ଚ୍ଚାରେ ରହିଛି। ହେଇ ଦେଖୁନାହାନ୍ତି, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିବାହ, ଯାହା ଟପ୍ ସିକ୍ରେଟରେ ଥିଲା ଆଉ ବେଶ୍ ଭାଇରାଲ ହୋଇଥିଲା ଫଟୋ ଓ ଭିଡିଓ। ନା ପୂର୍ବରୁ କିଛି ଥିଲା ସୁରାଗ, ନା ହିଁ ଖବର। ଆଉ ଏହାରି ଭିତରେ ଆସନ୍ତାକାଲି ହେବାକୁ ଯାଉଛି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ। ସମସ୍ତଙ୍କ ପାଇଁ ଏକ ସକ୍ ନ୍ୟୁଜ୍ ବି ପାଲଟି ଯାଇଛି। ତେବେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅନୁଭବ ଓ ଜାଗୃତି ନିଜ ପ୍ରତିକ୍ରିୟା ରଖିଥିଲେ ଯେ ବାହାଘର ଠିକ୍ ହୋଇଛି, ଆମେ ଖୁବ୍ ଜଲ୍ଦି ବାହା ହେବାକୁ ଯାଉଛୁ। କିନ୍ତୁ ଦୁହେଁ ପରସ୍ପରକୁ ବିବାହ କରୁଛନ୍ତି ନା ଆଉ କିଏ ଜୀବନସାଥୀ ପାଲଟୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।